ରାଜ୍ୟରେ ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ। ଲକଡାଉନ ନ ଫେରିବାକୁ ହେଲେ ସତର୍କତା ଜରୁରୀ। ବେକରେ ନ ଝୁଲାଇ ମୁହଁରେ ମାସ୍କ ପିନ୍ଧନ୍ତୁ। ଆବଶ୍ୟକ ନଥିଲେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯାଆଁଳା ଫାଣ୍ଡି ସିଜ୍ କାର୍ ଭିତରୁ କଙ୍କାଳ ମିଳିବା ଘଟଣା, ତଦନ୍ତ କରିବେ ମହିଳା ଥାନା ଇନ୍ସପେକ୍ଟର। ବାଚସ୍ପତି କହିଲେ କ୍ଷମା ମାଗନ୍ତୁ ବିଧାୟକ ସୁବାସ ପାଣିଗ୍ରାହୀ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। କେନ୍ଦୁଝରରେ ମହିଳାଙ୍କୁ ଲିଫ୍ଟ ଦେଇ ଟ୍ରକ୍ରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ସୁମନ୍ତ ହତ୍ୟାକାଣ୍ଡର ପଞ୍ଚମ ଅପରାଧୀ ଗିରଫ। 2008ରେ ସଙ୍ଗୀତକାର ସୁମନ୍ତ ମହାନ୍ତିଙ୍କୁ ହୋଇଥିଲା ହତ୍ୟା। କଲେଜ ସମୟର ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ, କମିଶନର। ବାଲେଶ୍ୱର କାର ପାର୍କିଂକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ। ମାଲକାନଗିରିରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆନ୍ଧ୍ରପ୍ରଦେଶରେ ଟ୍ରକ୍ ଓ ଅଟୋ ମୁହାଁମୁହିଁ ଧକ୍କା, 6 ମୃତ, 6 ଗୁରୁତର। ହ୍ୱିଲ୍ ଚେୟାରରେ ବସି ଆଜି ମମତା ବାନାର୍ଜୀ କରିବେ ପଦଯାତ୍ରା। ଆମେରିକା ଡେନଭରରେ ଭୟଙ୍କର ବରଫ ତୋଫାନ, ବାତିଲ ହେଲା 2000ରୁ ଅଧିକ ବିମାନ। ଆସନ୍ତା ବର୍ଷ ଆଇପିଏଲ୍ ଖେଳିବ 10 ଟିମ୍।